ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ବଢ଼ାଇଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ। କହିଲେ, ଶୁଣୁଛି ରାଜ୍ୟରେ ହୋଇପାରେ ଆଗୁଆ ନିର୍ବାଚନ, କିନ୍ତୁ ପଡ଼ିବନି ପଦ୍ମପୁର ଫଳାଫଳର ପ୍ରଭାବ। ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ରଖିଲେ ଜବାବ। 2024ରେ କିଏ ପାଇବ କେତେ ଭୋଟ? ପଦ୍ମପୁର ନିର୍ବାଚନ ପରେ ଆରମ୍ଭ ହେଲା ଅଙ୍କକଷା। ସୁଶାନ୍ତ ସିଂ କହିଲେ, ବିଜେଡିର ମିଶନ 125। ଦୁଇ ତୃତୀୟାଂଶରେ ସରକାର ଗଢ଼ିବା ନେଇ ବିଜେପିର ଦମ୍ଭୋକ୍ତି। କଂଗ୍ରେସ କହିଲା, 60ରୁ 65 ଆସନ ପାଇବ ଦଳ। ଅର୍ଚ୍ଚନାଙ୍କ ଡବଲ ରୋଲ, ଇଡି ତଦନ୍ତରେ ସହଯୋଗ କରିନଥିବା ସୂଚନା। ରିମାଣ୍ଡରେ ଯିବାବେଳେ କହିଥିଲେ, ମୁହଁ ଖୋଲିଲେ ବଦଳିଯିବ ରାଜ୍ୟ। ଏପଟେ ଖଣ୍ଡଗିରି ଥାନାରୁ ସମସ୍ତ ତଥ୍ୟ ସଂଗ୍ରହ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବାଚସ୍ପତିଙ୍କୁ ଭେଟିଲେ ପଦ୍ମପୁର ନୂଆ ବିଧାୟିକା ବର୍ଷା ସିଂ ବରିହା। ଶୁଭେଚ୍ଛା ଜଣାଇଲେ ବିକ୍ରମ ସିଂ ଆରୁଖ। ଗତକାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନେଇଥିଲେ ଆଶୀର୍ବାଦ। ସୋମବାର ବିଧାୟିକା ଭାବେ ଶପଥ ନେବେ ବର୍ଷା। କର୍କଟ ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା। ରୋଗ ସୃଷ୍ଟି କରୁଥିବା ପ୍ରୋଟିନ୍ GPR 141 ଚିହ୍ନଟ କଲେ ଦୁଇ ଓଡ଼ିଆ ବୈଜ୍ଞାନିକ। ମଲିକୁଲାର ଅଙ୍କୋଲୋଜି ଜର୍ନାଲରେ ପ୍ରକାଶ ପାଇଲା ରିପୋର୍ଟ। ନିୟନ୍ତ୍ରଣ ପାଇଁ ଔଷଧ ପ୍ରସ୍ତୁତି ନିମନ୍ତେ ଗବେଷଣା ଆରମ୍ଭ। ତାଣ୍ଡବ ରଚିଲା ମାଣ୍ଡୋସ୍। ଉପୁଡ଼ିଗଲା ବଡ଼ ବଡ଼ ଗଛ, ଭାଙ୍ଗିଲା ଘରଦ୍ୱାର। ବାତ୍ୟା ପ୍ରଭାବରେ ତାମିଲନାଡୁ ଉପକୂଳରେ ଜାରି ରହିଛି ପ୍ରବଳ ବର୍ଷା ପବନ। ସ୍କୁଲ କଲେଜ ବନ୍ଦ। ଦିନିକିଆ କ୍ରିକେଟ ଇତିହାସରେ ଇଶାନ କିଷାନଙ୍କ ନୂଆ ରେକର୍ଡ। ବାଂଲାଦେଶ ବିପକ୍ଷରେ ବିସ୍ଫୋରକ ଦ୍ୱିଶତକ। ସଚିନ, ସେହ୍ୱାଗ ଓ ରୋହିତଙ୍କ ପରେ ଚତୁର୍ଥ ଭାରତୀୟ ଭାବେ କଲେ ଦ୍ୱିଶତକ ହାସଲ। ସେପଟେ 3 ବର୍ଷ ପରେ ଦିନିକିଆରେ ବିରାଟ କୋହଲି ମାରିଲେ ଶତକ।